ସୁପ୍ରଭାତ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଜାତୀୟ ପତାକା ବିଷୟରେ ଆଲୋଚନା କରିଥିଲେ ଏବଂ କିଛି କିଛି ପ୍ରଶ୍ନ ମଧ୍ୟ ପଚାରିଥିଲି, ତୁମେ ମଧ୍ୟ ଉତ୍ତର କରିଥିଲ, ବହୁତ ସୁନ୍ଦର ଭାବରେ ଉତ୍ତର କରିଥିଲ। ବର୍ତ୍ତମାନ ଏଇ ଜାତୀୟ ପତାକା ବିଷୟରେ ପଚାରିବି। ସ୍ୱର୍ଣ୍ଣମୁଦ୍ରା, ତମେ କୁହ, ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ସ୍ୱର୍ଣ୍ଣମୁଦ୍ରା, କୁହ, ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ହଁ, ଟିକେ ଜୋର କୁହ, ବଡ଼ ପାଟିରେ କୁହ। ହଁ, ଠିକ୍ କଥା କହିଲ। ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ଜାତିର ମର୍ଯ୍ୟାଦା ପାଇଁ ପ୍ରାଣ ଦେଇଥିଲେ। ହଁ, ଠିକ୍ ଅଛି। ବହୁ କଷ୍ଟ ସ୍ୱୀକାର କରି ଆମେ ବିଦେଶୀମାନଙ୍କୁ ତଡ଼ି ସ୍ୱାଧୀନତା ହାସଲ କରିଛୁ। ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛ, ଠିକ୍ ଭାବରେ, ସୁନା ପିଲା। ତାହେଲେ ଏବେ କୁହ ଏମ୍ ଏସ୍ ଜିଜ୍ଞାସା, ତମେ କୁହ, ଜାତୀୟ ପତାକା ଯେତେ ଫର ଫର ଉଡ଼ିବ ଆମର ହୃଦୟ ନାଚି ଉଠିବ ବୋଲି କହିବାର କାରଣ କ'ଣ? ବୁଝିପାରିଲ ପ୍ରଶ୍ନ? ଆଉ ଥରେ ଶୁଣ। ଜାତୀୟ ପତାକା ଯେତେ ଫର ଫର ଉଡ଼ିବ ଆମର ହୃଦୟ ନାଚି ଉଠିବ ବୋଲି କବି କହିବାର କାରଣ କ'ଣ? ହଁ, ଟିକେ ବଡ଼ ପାଟିରେ କୁହ। ହଁ, ଠିକ୍ କହିଛ। ଯେଉଁ ଯେଉଁ ସ୍ଥାନରେ ଆମ ଜାତିର ମହତ୍ତ୍ୱ ପ୍ରକାଶ ପାଇବ ଓ ଆମେ ଜୟଯୁକ୍ତ ହେବା, ସେଠାରେ ଜାତୀୟ ପତାକା ଫର ଫର ଉଡ଼ିବ। ଠିକ୍ କହିଛ। ସେ ଉଡ଼ିଥିବା ପତାକାକୁ ଦେଖିଲେ କ'ଣ ହୁଏ ନା ଆମର ହୃଦୟ ଗର୍ବ ଓ ଗୌରବରେ ନାଚି ଉଠେ। ତାହେଲେ ଆମେ କ'ଣ କଲେ ନା ଜାତୀୟ ପତାକା ଆମ ଜାତିର ଦେବତା ଆମେ କାହିଁ କହିବା? କିଏ କହିବ ଭଲ ଭାବରେ? କିଏ କହିପାରିବ? କିଏ କହିବ? ତମେ ଦୀପ୍ତିମୟୀ କୁହ। ଦୀପ୍ତିମୟୀ, ଜାତୀୟ ପତାକା ଆମ ଜାତିର ଦେବତା ଆମେ କାହିଁକି କହିବା? ଭଲ ଭାବରେ କୁହ। କ'ଣ କହିଲ? ହଁ, କବିଙ୍କ ମନରେ, ହଁ କୁହ ବଡ଼ ପାଟିରେ। କବିଙ୍କ ମନରେ ପୂର୍ଣ୍ଣ ଭରସା ଓ ଆତ୍ମବିଶ୍ୱାସ ଆସିଛି କେବଳ ଜାତୀୟ ପତାକା ପାଇଁ। ହଁ, ଠିକ୍ କହିଛ। ଏହି ଜାତୀୟ ପତାକା ଆମର ସମ୍ମାନ ନିଶ୍ଚୟ ରକ୍ଷା କରିବ। ସୁନା ଝିଅ, ଏହାରି ପାଇଁ ଆମେ, ହଁ, ବଡ଼ ପାଟିରେ କୁହ, ଏହାରି ପାଇଁ ଆମେ ସଂସାରରେ ସ୍ୱତନ୍ତ୍ର ପରିଚୟ ପାଇବା। ଏହା ନିଶ୍ଚୟ ଆମକୁ ବିଭିନ୍ନ ଦେଶ ପାଖରେ ଉନ୍ନତ କରି ପରିଚିତ କରିବ। ଏହି ପତାକା ଆମ ପାଇଁ ହେବ ଜାତିର ଦେବତା। ଏହାରି ପାଖରେ ଆମେ ସମସ୍ତେ ପ୍ରଣାମ କରିବା। ଏହି ପତାକା ଉନ୍ନତ ମଥା ତୋଳି ଯେତିକି ଫର ଫର ହୋଇ ଉଡ଼ିବ, ଆମ ହୃଦୟ ଗର୍ବ ଓ ଆନନ୍ଦରେ ସେତିକି ନାଚି ଉଠିବ। ହଁ, ଠିକ୍ କଥା ହେଲା। ତାହେଲେ ବର୍ତ୍ତମାନ ଅନ୍ତର୍ଯାମୀ, ତମେ କୁହ। ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ଠିଆ ହୁଅ, ତମେ କୁହ। ଅନ୍ତର୍ଯାମୀ, ଏପଟକୁ ଅନାଅ। କୁହ ଏଥରକ। ତମେ ଜାଣିଛ, ତମକୁ ଏଥରକ ଗୋଟେ ପ୍ରଶ୍ନ ପଚାରୁଛି। ଆମର ଜାଣିଛ ତମେ, ଆମେ କେମିତି ଗଦ୍ୟ ରୂପ କରିବା, ପଦ୍ୟ ରୂପରୁ ଗଦ୍ୟ ରୂପ କରିବା, ଜାଣିଛ ନା? ହଁ, ତାହେଲେ ଠିକ୍ ଅଛି, କୁହ। ସୈନ, ସୈନର ଗଦ୍ୟ ରୂପ କ'ଣ ହେବ? ହଁ, ଠିକ୍ କଥା କହିଛ, ସୈନର ସୈନ୍ୟ। ସୁଶ୍ରୀ ସୋନାଲିକା, ତମ କୁହ, ରାଇଜର ଗଦ୍ୟ ରୂପ କ'ଣ ହେବ? ହଁ, ରାଜ୍ୟ। ଠିକ୍ ଅଛି। ଆଚ୍ଛା ସୁଚିତ୍ରା, ତମେ କୁହ, ବରଷର ଗଦ୍ୟ ରୂପ କ'ଣ? ବର୍ଷ। ହଁ, ବା, ବହୁତ ସୁନ୍ଦର ଭାବରେ ଉତ୍ତର କହୁଛ ତମେ। ସବୁ ସୁନା ପିଲା, ତାମାନେ ଠିକ୍ ଭାବରେ ଶୁଣିଛ, ଠିକ୍ ଭାବରେ ପାଠ ପଢ଼ୁଛ। ଠିକ୍ ଅଛି, ଏଗୁଡ଼ିକ ଖାତାରେ ସବୁ ଲେଖିନିଅ। ଆଚ୍ଛା, ତମେ ସୁଚିସ୍ମିତା, ତମେ କୁହ, ବିପରୀତ ଅର୍ଥବୋଧକ ଶବ୍ଦ ମୁଁ ପଚାରୁଛି, କହିପାରିବ? କହିଲ, ବିପରୀତ ଅର୍ଥବୋଧକ ଶବ୍ଦ କହିବ ହେଲା। ରାଜାର ପ୍ରଜା। ବଢ଼ିଆ ଉତ୍ତର ଦେଇଛନ୍ତି, ଆଉ ଠିକ୍ ଉତ୍ତର ଦେଇଛ। ଆଚ୍ଛା ସ୍ୱୟଂପ୍ରଭା, ତମେ କୁହ, ତମେ କୁହ। ସ୍ୱୟଂପ୍ରଭା, ଠିଆ ହୁଅ, ବିପରୀତ ଅର୍ଥବୋଧକ ଶବ୍ଦ କହିବ। ମାନର ଅପମାନ। ହଁ, ଠିକ୍ କଥା। ସ୍ୱର୍ଣ୍ଣମୁଦ୍ରା, ବିଦେଶୀର ସ୍ୱଦେଶୀ। ସୁନା ଝିଅ। ସ୍ୱାଧୀନତାର କିଏ କହିବ? ଅନ୍ତର୍ଯାମୀ, ସ୍ୱାଧୀନତାର ପରାଧୀନତା। ହଁ, ବଢ଼ିଆ ସୁନ୍ଦର ଆନ୍ସର୍ ଦେଲ, ପରାଧୀନତା ହେଲା। ତାହେଲେ ବାଟର କ'ଣ ହେବ? ବାଟର ଆଶିଷ କହିବ, ବାଟ ଅବାଟ। ହଁ, ଠିକ୍ କଥା କହିଛ। ବିବେକ, ତମେ କୁହ, ବୀରର କ'ଣ ହେବ? ଭୀରୁ। ସୁନା ପୁଅ। ସମ୍ପଦର ଶ୍ରୀଚନ୍ଦନ, ତମେ କୁହ, ସମ୍ପଦର ବିପଦ। ହଁ, ଠିକ୍ କଥା କହିଛ। ତାହେଲେ କିଏ କହିବ ପବନ ମାନେ କ'ଣ? ପବନ, ପବନ, ପବନ ହେଉଛି ସମୀର। ଯେଉଁ ଶବ୍ଦ ପାଇଁ କବିତାରେ ଆମର ପ୍ରୟୋଗ କରାଯାଇଛି, ପତାକା ପାଇଁ କ'ଣ ଯେମିତି ଧ୍ୱଜା ବୈରଖ, ଏବଂ ଆକାଶର ହେଲା ବ୍ୟୋମ, ଜାହାଜର ହେଉଛି ପୋତ, ସେହିପରି ଭାବରେ ବୁଝିହେଲା?
ପବନର ହେଲା ସମୀର। ବୁଝିହେଲା? ଆଉ ମଧ୍ୟ କ'ଣ ଅଛି? କିଏ କହିବ? କ'ଣ କହୁଛନ୍ତି ସେ? କ'ଣ କହୁଛି ଅମୂଲ୍ୟ? ଜାତୀୟ ପତାକା ବର୍ଣ୍ଣନାରୁ କବିଙ୍କର କି ପ୍ରକାର ଭାବ ସୂଚିତ ହେଉଛି? କିଏ କହିବ? ହାତ ଟେକ। କିଏ କହିବ? କିଏ କହିବ? ଶ୍ରୀଚନ୍ଦନ, ହାତ ଟେକ। ବାବା, ହଁ କୁହ। ହଁ, ଠିକ୍ କଥା କହିଛ, ସ୍ୱଦେଶ ପ୍ରେମମୂଳକ ଭାବ ସୂଚିତ। ପିଲାମାନେ ସମସ୍ତେ ଶୁଣିପାରୁଛ ଶ୍ରୀଚନ୍ଦନ କ'ଣ କହିଲେ? ଏଇ ଜାତୀୟ ପତାକା ବର୍ଣ୍ଣନାରୁ କବିଙ୍କର ସ୍ୱଦେଶ ପ୍ରେମମୂଳକ ଭାବ ସୂଚିତ ହେଉଛି। ସୁନା ପିଲା। ଆଚ୍ଛା ସୌମ୍ୟରଞ୍ଜନ, ତମେ କହିଲ, ଜାତୀୟ ପତାକାର କବିତାର କବି କିଏ? ଭଲ ଭାବରେ କୁହ, ଏବଂ ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୌମ୍ୟରଞ୍ଜନ। ହଁ, ଜାତୀୟ ପତାକା କବିତାର କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଠିକ୍ କହିଲ। ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ହଁ, ଠିକ୍ କଥା। ସେ 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ସୁନା, ଜାତୀୟ ପତାକା ଆମ ଜାତିର ଦେବତା କିପରି? କିଏ କହିବ? କିଏ କହିବ? ହାତ ଟେକ। କିଏ କହିବ? ଅନ୍ତର୍ଯାମୀ, ଠିଆ ହୁଅ। ଜାତୀୟ ପତାକା ଆମ ଜାତିର ଦେବତା କିପରି? ହଁ, ଠିକ୍ କଥା କହିଲ। ଜାତୀୟ ପତାକା ଆମ ଦେଶ ଭାରତର ପ୍ରତୀକ। ଏହା ଆମକୁ ଭାରତୀୟ ଭାବେ ବିଦେଶରେ ପରିଚିତ ପ୍ରଦାନ କରେ। ତେଣୁ ଏହି ପତାକା ଆମ ଜାତିର ଦେବତା। ଆମେ ସମସ୍ତେ ଭକ୍ତିପୂତ ଭାବେ ଏହି ପତାକାକୁ ପ୍ରଣାମ କରିବା ଉଚିତ। ବୁଝିହେଲା? ବର୍ତ୍ତମାନ କିଏ କହିବ? ସ୍ୱୟଂପ୍ରଭା, ତମେ କୁହ, ଠିଆ ହୁଅ। ଆମ ଦେଶର ସେନାବାହିନୀ କେତେ ଭାଗରେ ବିଭକ୍ତ ଓ ସେମାନଙ୍କର ବିଜୟର ପ୍ରତୀକ କିଏ? ସ୍ୱୟଂପ୍ରଭା, ଠିଆ ହୁଅ, କୁହ ଠିକରେ। ହଁ, ଠିକ୍ କଥା କହିଲ। ଆମ ଦେଶର ସେନାବାହିନୀ ତିନି ଭାଗରେ ବିଭକ୍ତ। ସବୁ ପିଲାମାନେ ଶୁଣିପାରୁଛ? ସେନାବାହିନୀ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। କିଏ କିଏ? ତାଙ୍କ ନାଁ ସବୁ କହିଗଲ ସେନାମାନଙ୍କର। କୁହ, ବଡ଼ ପାଟିରେ କୁହ। ହଁ, ସେମାନଙ୍କର ବିଜୟର ପ୍ରତୀକ କିଏ? ସେମାନଙ୍କ ନାଁ ଆଗ କହିଦିଅ। ତିନି ଭାଗ କହିଦେଲ, ତାଙ୍କ ନାଁ କୁହ। ହଁ, ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀ। ସେମାନଙ୍କର ବିଜୟର ପ୍ରତୀକ ହେଉଛି ଜାତୀୟ ପତାକା। ବୁଝିହେଲା? ତାହେଲେ ଜାତୀୟ ପତାକା ବିଷୟରେ ତମେମାନେ ଭଲ ଭାବରେ, ସୁନ୍ଦର ଭାବରେ କହିପାରୁଛ। ଶୁଣିଲ ସବୁ, ତମକୁ ଯାହା ପଚାରିଲେ ମଧ୍ୟ ଉତ୍ତର ଭଲ ଭାବରେ ଦେଇପାରୁଛ। ତେଣୁ ଯେଉଁମାନେ ପଚାରିବେ ବାହାରେ, ଯିଏ ବି ପଚାରିବେ ତୁମକୁ ଏଇ ଜାତୀୟ ପତାକା ବିଷୟରେ, ତୁମର ଆଉ କିଛି ଅସୁବିଧା ହେବ ନାହିଁ। ଏହି ଜାତୀୟ ପତାକା ତଳେ ସବୁ ଭାରତୀୟ ରୁଣ୍ଡ ହୋଇ ଦେଶ ପାଇଁ ଓ ଜାତି ପାଇଁ ଯଥାର୍ଥ କର୍ତ୍ତବ୍ୟ କରିବାରେ ମଧ୍ୟ ଶପଥ ନିଅନ୍ତି। ଏ ଦେଶର ବୀର ଯବାନମାନେ ଜାତୀୟ ସମରରେ ଆଗଭର ହୋଇ ଏହାର ମର୍ଯ୍ୟାଦା ରକ୍ଷା କରି ପ୍ରାଣଘାତକ ଲଢ଼େଇ ମଧ୍ୟ କରନ୍ତି। ଅନେକ ସମୟରେ ଏହି ପତାକାର ମହତ୍ତ୍ୱ ବଜାୟ ରଖିବା ପାଇଁ ଲଢ଼ାଇରେ ଜୀବନ ମଧ୍ୟ ଦାନ କରିବାକୁ ହୁଏ। ଏହି ଜାତୀୟ ପତାକାକୁ ଜାତିର ପ୍ରତୀକ ରୂପେ ଗ୍ରହଣ କରି ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରିବାକୁ ଆଗେଇ ଆସୁଛନ୍ତି। ଜାତିର ସ୍ୱାଭିମାନ ରକ୍ଷା ପାଇଁ ଓ ପତାକାର ସମ୍ମାନ ରକ୍ଷା କରିବା ପାଇଁ ବିଦେଶୀମାନଙ୍କ ସହିତ ମଧ୍ୟ ସେ ସଂଗ୍ରାମ କରିଛନ୍ତି। ଶେଷରେ କ'ଣ ହେଇଛି? ଆମ ଜାତିର ଜୟ ହୋଇଛି। ପିଲାମାନେ, ଶେଷରେ ଆମ ଜାତିର ଜୟ ହୋଇଛି। ବିଦେଶୀ ଶାସକମାନେ ବାଧ୍ୟ ହୋଇ ନିଜ ଦେଶକୁ ଫେରି ଯାଇଛନ୍ତି। ଯାହା କିଛି ହୋଇଛି ସବୁ ଏହି ଜାତୀୟ ପତାକା ପାଇଁ। ଏହି ଜାତୀୟ ପତାକା ହେଉଛି ସମସ୍ତଙ୍କର ଅତି ପ୍ରିୟ। ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସେନାମାନେ ବିଭିନ୍ନ ଭାବରେ ବା ଜଗି ରହିଛନ୍ତି। ସେଇ ସେନାମାନଙ୍କୁ ଆମେ ଏବେ ପ୍ରଶ୍ନ ପଚାରିଥିଲୁ ତୁମକୁ, ତୁମେ ଠିକ୍ ଭାବରେ ଉତ୍ତର ଦେଇଥିଲ। ସେଇ ସେନାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖ ସମସ୍ତେ, ସେଇ ସେନାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଲେ ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀ। ସ୍ଥଳପଥରୁ, ଜଳପଥରୁ ଓ ଆକାଶ ପଥରୁ ଆକ୍ରମଣ କରି ସୈନ୍ୟମାନେ ଶତ୍ରୁ ସୈନ୍ୟକୁ ପରାସ୍ତ କରିଥାନ୍ତି। ସେମାନେ ଯୁଦ୍ଧଯାନ ନେଇ ବାହାରିଲା ବେଳେ ଆମ ଜାତିର ପ୍ରତୀକ ଜାତୀୟ ପତାକାକୁ ଆଗରେ ଉଡ଼ାଇ ଉଡ଼ାଇ ଚାଲିଥାନ୍ତି। କବି ଭାବପ୍ରବଣ ହୋଇ କହିଛନ୍ତି ଯେ ସେହି ପତାକା ପଦାତିକ ଯାନରେ, ଜଳ ଜାହାଜରେ, ବ୍ୟୋମଯାନରେ ଫର ଫର ହୋଇ ଉଡ଼ି ପବନ ବାଧାକୁ କାଟି ଆଗକୁ ଚାଲିବ। ବୁଝିହେଲା ପିଲାମାନେ? ତାହେଲେ ଏଠି କ'ଣ ହେଲା ନା ସୁଏ ଅର୍ଥ ପିଲାମାନେ ହେଉଛି ସ୍ରୋତରେ। ରୁଣ୍ଡ ମାନେ ଆମେ କ'ଣ ଜାଣିବା? ରୁଣ୍ଡ ମାନେ କ'ଣ? ରାକେଶ, ତମେ କୁହ, ରୁଣ୍ଡ ମାନେ? ଏକାଠି। ସୁନା ପୁଅ। ସମରପୋତ ମାନେ? ସୌମ୍ୟରଞ୍ଜନ, ସମରପୋତ? ହଁ, ଠିକ୍ କହିଛ, ଯୁଦ୍ଧ ଜାହାଜ। ହୃଦୟ ନାଚିବ ତାମାନେ? ଅମୂଲ୍ୟ, ହୃଦୟ ନାଚିବ ଆନନ୍ଦିତ ହେବ। ବା, କେଡ଼େ ସୁନ୍ଦର ଭାବରେ ଉତ୍ତର ସବୁ ଦେଉଛ ଆଉ, ବଢ଼ିଆ ଆଉ। ଆଚ୍ଛା, ପଦାତିକ ମାନେ କ'ଣ? ପଦାତିକ କିଏ କହିବ? ପଦାତିକ, ଅନନ୍ୟା, ପଦାତିକ ପାଦରେ ଚାଲୁଥିବା, ସ୍ଥଳ ଭାଗରେ ରହିଥିବା, ଠିକ୍ କଥା। ଆଚ୍ଛା ସୁଚିତ୍ରା, ତମେ କୁହ, ବ୍ୟୋମ? ହଁ, ଆକାଶ। ହଁ, ଠିକ୍ କଥା କହିଛ। ଦୀପ୍ତିମୟୀ, ତମେ କୁହ, ଛାର? ଛାର ଅର୍ଥ କ'ଣ? ମୂଲ୍ୟହୀନ ବା ସାମାନ୍ୟ, ଠିକ୍ କଥା କହିଛ। ଆଚ୍ଛା, ଜୁହାରିବା? ଜୁହାରିବା, ସ୍ୱୟଂପ୍ରଭା, ଜୁହାରିବା ଅର୍ଥ ପ୍ରଣାମ କରିବା। ବାସ୍, ତମେ ଠିକ୍ କଥା କହିଛ। ଛେକା କିଏ କହିବ? ସ୍ୱର୍ଣ୍ଣମୁଦ୍ରା? ସାମାନ୍ୟ ବା ସାଧାରଣ। ବା, ବହୁତ ବଢ଼ିଆ, ସୁନ୍ଦର ଭାବରେ ଉତ୍ତର ସବୁ ଦେଇଛ। ଏଥରକ କ'ଣ କରିବା? କବିତାଟେ ଲେଖିବ। ହେଲେ ଠିକ୍ ଅଛି, ସମସ୍ତେ କବିତା ଲେଖ। କେଉଁ କବିତାଟି ଲେଖା ହେଇଥିଲା ଯେଉଁ? ହଁ, ଠିକ୍ ଅଛି, ଖାତାରେ ଲେଖ। ଖାତାରେ ଲେଖିକି ତୁମେମାନେ ସବୁ ପଢ଼ିବ, ବିଷୟଟିକୁ ଆଉ ଥରେ ଭଲ ଭାବରେ ପଢ଼ିବ, ଯେମିତି କିଛି ଭୁଲ ହେବ ନାହିଁ। କବିଙ୍କ ବିଚାରରେ ଯେମିତି ଜାତୀୟ ପତାକା ହେଉଛି ଜାତିର ଗର୍ବ ଓ ଗୌରବର ପ୍ରତୀକ। ସମସ୍ତେ ପିଲାମାନେ ଯେମିତି ହେଲେ ଜାତୀୟ ପତାକା ଉଡ଼ିଲେ ସମଗ୍ର ଦେଶବାସୀଙ୍କ ମନରେ ଅପୂର୍ବ ପ୍ରେରଣା ସୃଷ୍ଟି ହୁଏ ଏବଂ ସେମାନେ କ'ଣ କରନ୍ତି ନା ଅପୂର୍ବ ଆନନ୍ଦରେ ବିଭୋର ହୋଇ ଉଠନ୍ତି। ବୁଝିହେଲା? ତେଣୁ କବିଙ୍କ ମନର ଜାତୀୟତାବୋଧ ଓ ଜାତିପ୍ରୀତି ସମ୍ପର୍କରେ ମଧ୍ୟ ଏଠି ସ୍ପଷ୍ଟ ମଧ୍ୟ ଜଣା ପଡ଼ୁଛି। ତେଣୁ ଏଇ ଜାତୀୟ ପତାକା କବିତାଟିକୁ ଆଉ ଥରେ ଭଲ ଭାବରେ ପଢ଼ିବ, ବିଷୟଟିକୁ ବୁଝିବ, ବିଷୟରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବ। ଉତ୍ତର କରିସାରି ଭଲ ଭାବରେ ପଢ଼ିବ, ଯେମିତି ଯିଏ ଯେଉଁଠି ପଚାରିବେ ତୁମମାନଙ୍କୁ, ତୁମେମାନେ କ'ଣ କରିବ, ତା'ର ଉତ୍ତର ମଧ୍ୟ ଦେଇ ପାରୁଥିବ। ଜମା ଭୁଲ ଭାଲ କରିବ ନାହିଁ। ଘରେ ମନ ଦେଇ ପାଠ ପଢ଼ିବ ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରିବ। ପ୍ରାର୍ଥନା କରିସାରିଲା ପରେ କିଛି ଖାଇକି ଆସି ବସିକି ପାଠ ପଢ଼ିବ। ହେଲା ପିଲାମାନେ, ଯାହା ବୁଝିଲ ସବୁ ଖାତାରେ ଲେଖିବ। ରହୁଛି, ଧନ୍ୟବାଦ।